ଇଏ ଏମିତି ଗୋଟେ ପ୍ରଶ୍ନ ଯାହା କାହିଁ କୋଉ କାଳରୁ, ମାନେ ପ୍ରାଚୀନ କାଳରୁ ବି ଲୋକମାନଙ୍କୁ ହଇରାଣ କରି ରଖିଛି। ଆଜି ବି ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ଅପେକ୍ଷାରେ ଅଛେ କି ପ୍ରଥମେ କିଏ ଆସିଥିଲା, ଅଣ୍ଡା ନା କୁକୁଡ଼ା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଜାଣିବା।
आओ सिखाऊं तुम्हें अंडे का फंडा।
ଦେଖିବାକୁ ଗଲେ ଏଇ ପ୍ରଶ୍ନର ଉତ୍ତର ବହୁତ ସହଜ ହେବାର ଥିଲା, କାହିଁକି ନା ଅଣ୍ଡା ଦେଉଥିବା ପ୍ରାଣୀ କୁକୁଡ଼ା ଅସ୍ତିତ୍ୱ ଠାରୁ ବହୁତ ବର୍ଷର ପୁରୁଣା। ପାଖାପାଖି 300ରୁ 400 କୋଟି ବର୍ଷ ପୂର୍ବରୁ ବି ଅଣ୍ଡଜ ପ୍ରାଣୀ ଏଇ ଦୁନିଆରେ ବସବାସ କରୁଥିଲେ। ସାଇଣ୍ଟିଫିକ୍ କାରଣରୁ ଯଦି ଦେଖିବା ତ ଅଣ୍ଡା କୁକୁଡ଼ା ଠାରୁ ବହୁତ ଆଗରୁ ଆସିଛି। ହେଲେ ଏହି ପ୍ରଶ୍ନ ସାମାନ୍ୟ ଅଣ୍ଡାର ନୁହେଁ, ଏହି ପ୍ରଶ୍ନ କୁକୁଡ଼ା ଅଣ୍ଡା ଆଉ କୁକୁଡ଼ା ଉପରେ କେନ୍ଦ୍ରିତ କି ଯଦି କୁକୁଡ଼ା ଅଣ୍ଡାରୁ ଆସିଛି ତ ଅଣ୍ଡା କୋଉଠୁ ଆସିଲା? ହୁଏତ ଆଉ କୋଉ କୁକୁଡ଼ା ପାଖରୁ ଆସିଥିବ, ତ ସେ କୁକୁଡ଼ା ପୁଣି କୋଉଠୁ ଆସିଲା? ଘୁରି ଫେରିକି ପ୍ରଶ୍ନ ପୁଣି ସେଇଠାକୁ ଆସୁଛି। ତ ଇଏ ଦି ଜଣଙ୍କ ଭିତରୁ ଆଗ କିଏ ଆସିଲା? ସୋ ଫ୍ରେଣ୍ଡସ୍, ମୁଁ ଏଇ ପ୍ରଶ୍ନକୁ ଦୁଇଟା ଚାପ୍ଟରରେ ବିଭକ୍ତ କରିଛି। ପ୍ରଥମ ଚାପ୍ଟରଟି ହେଲା କିଛି ଲୋକଙ୍କ କହିବା କଥା କି ଆଗ କୁକୁଡ଼ା ଆସିଛି। ଦ୍ୱିତୀୟ ଚାପ୍ଟରଟି ହେଲା ଆଉ କିଛି ଲୋକଙ୍କ କହିବା କଥା କି ଆଗ ଅଣ୍ଡା ଆସିଛି। ଦ୍ୱିତୀୟ ଚାପ୍ଟରକୁ ଦେଖି ସାରିଲା ପରେ ଆପଣ ନିଜେ କହିବେ କି ଆଗ ଅଣ୍ଡା ଆସିଛି ନା ଆଗ କୁକୁଡ଼ା। ତ ଅନୁରୋଧ କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାପ୍ଟର ନମ୍ବର 1, କିଛି ଲୋକ କହୁଛନ୍ତି କି କୁକୁଡ଼ା ଆଗ ଆସିଛି, କାହିଁକି ନା ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି କୁକୁଡ଼ା ଅଣ୍ଡାରେ ଥିବା ପ୍ରୋଟିନ୍ OV17 କୁକୁଡ଼ାର ଗର୍ଭାଶୟରେ ମିଳିଥାଏ। ଏଇ ଅଣ୍ଡା ବିନା ପ୍ରୋଟିନ୍ରେ ତିଆରି ହେଇପାରିବ ନାହିଁ। ସାଇଣ୍ଟିଫିକ୍ ହିସାବରେ ଦେଖିବାକୁ ଗଲେ ବିନା କୁକୁଡ଼ାରେ ଅଣ୍ଡାର ନିର୍ମାଣ କେବେ ବି ହେଇପାରିବ ନାହିଁ। ତ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି କି କ'ଣ କୁକୁଡ଼ା ଅଣ୍ଡା କୁକୁଡ଼ା ଦ୍ୱାରା ଦିଆଯାଇଥିବା ଅଣ୍ଡା, ନା ଏମିତି ଅଣ୍ଡା ବି କୁକୁଡ଼ା ଅଣ୍ଡା କୁହାଯିବ ଯେଉଁ ଅଣ୍ଡାରୁ କୁକୁଡ଼ା ଜନ୍ମ ନେଇଥିବ? କାହିଁକି ନା କୁକୁଡ଼ାରେ ଥିବା ପ୍ରୋଟିନ୍ OV17 କୋଉଠୁ ତ ଗୋଟେ ଆସିଥିବ। ତ ଏଇଠୁ ଆମେ କ'ଣ ବୁଝିଲେ? ବିନା କୁକୁଡ଼ାରେ ଅଣ୍ଡା ନିର୍ମାଣ ହେବା ଅସମ୍ଭବ। ଚାପ୍ଟର 2, ଏଇ କଥାକୁ ଆମେ ଟିକେ ଡିଟେଲ୍ସରେ ବୁଝିବା, ଯାହା ଲୋକଙ୍କ କହିବା କଥା କି ଅଣ୍ଡା କୁକୁଡ଼ାଠୁ ବହୁତ ଆଗରୁ ଆସିଛି। ଦୁଇଟା ଜୀବ ପ୍ରଜନନ ଦ୍ୱାରା ଡିଏନ୍ଏର ଜେନେଟିକ୍ ଇନଫର୍ମେସନ୍ ପଠାନ୍ତି। ହେଲେ ଏଇ ଡିଏନ୍ଏ କେବେ ବି 100% ସମାନ ହୋଇନଥାଏ। ଏଇ ଡିଏନ୍ଏରୁ ଜନ୍ମ ନେଇଥିବା ଜୀବର ଗଠନରେ କିଛି ନା କିଛି ପରିବର୍ତ୍ତନ ତ ନିଶ୍ଚିତ ଆସିଥାଏ। ଏମିତି ହେଇ ହେଇ ହଜାର ହଜାର ପିଢ଼ି ପରେ ଡିଏନ୍ଏର ଏହି ପରିବର୍ତ୍ତନ ନୂଆ ପ୍ରଜାତିର ଜନ୍ମ ନେଇଥାଏ। ତ ଏଠୁ ଜଣାପଡ଼ୁଛି କି କୁକୁଡ଼ା ନୁହେଁ, କୁକୁଡ଼ା ଭଳି ଦେଖାଯାଉଥିବା ପ୍ରାଣୀ, ମାନେ ତାକୁ ଆମେ ପ୍ରାରମ୍ଭିକ କୁକୁଡ଼ା ବି କହିପାରିବା। ଆଉ ସେଇ ପ୍ରାରମ୍ଭିକ କୁକୁଡ଼ା ଆଉ ଗୋଟେ ପ୍ରାରମ୍ଭିକ କୁକୁଡ଼ା ସହ ପ୍ରଜନନ କରିଥିବ, ଆଉ ସେଇ ଅଣ୍ଡାର ଡିଏନ୍ଏ ପରିବର୍ତ୍ତନ ହେଇଥିବ, ଆଉ ସେଇ ଡିଏନ୍ଏର ପରିବର୍ତ୍ତନ କାରଣରୁ ପ୍ରଥମ କୁକୁଡ଼ାର ଜନ୍ମ ହେଇଥିବ। ତ ଏଠୁ ଜଣାପଡ଼ୁଛି କି ଅଣ୍ଡା ପ୍ରଥମେ ଆସିଲା। ହେଲେ କୁକୁଡ଼ା ଆଗ ଆସିଛି ମାନିବା ଲୋକ କହିବେ, ସିଏ ତ ପ୍ରାରମ୍ଭିକ କୁକୁଡ଼ାର ଅଣ୍ଡା, ମାନେ କୁକୁଡ଼ା ଭଳି ଦେଖାଯାଉଥିବା ପ୍ରାଣୀର ଅଣ୍ଡା, ତ ସେଠୁ କୁକୁଡ଼ା ଆସିବ କେମିତି? ହେଲେ ଏଇ କଥା କହିବାଟା ଭୁଲ ହେବ, କାହିଁକି ନା ଡିଏନ୍ଏରୁ ସବୁବେଳେ ସମାନ ପ୍ରଜାତି ବନିନଥାଏ। ଯାହା ହେଉ କିଛି ନା କିଛି ପରିବର୍ତ୍ତନ ତ ନିଶ୍ଚିତ ହୋଇଥାଏ। ବିକାଶର ଗଠନ ଏତେ ଧୀମା ହୋଇଥାଏ କି ସେତେବେଳେ ସେ ସମୟରେ ତାକୁ ଆମେ ଡାଇରେକ୍ଟ କୁକୁଡ଼ା ବି କହିପାରିବା ନାହିଁ। ଏହା ତ ଆପଣ ଜାଣିଥିବେ, ଲକ୍ଷ ଲକ୍ଷ କୋଟି ବର୍ଷ ପୂର୍ବେ ମଣିଷର ଆକୃତି ମାଙ୍କଡ଼ ପରିକା ଥିଲା ଏବଂ ଲକ୍ଷ ଲକ୍ଷ କୋଟି ବର୍ଷ ପରେ ଧୀରେ ଧୀରେ ପରିବେଶର ପରିବର୍ତ୍ତନ ଏବଂ ଆମର ଡିଏନ୍ଏର ପରିବର୍ତ୍ତନ ଯୋଗୁଁ ଆମେ ସୃଷ୍ଟି। ଏହା ମଧ୍ୟ ସତ୍ୟ ଯେ କିଛି ଲକ୍ଷ ବର୍ଷ ପରେ ଆମର ଆକୃତି ଆଉ କିଛି ହେଇଯାଇଥିବ। ଯେମିତି ଆମେ ପରିବେଶର ପରିବର୍ତ୍ତନ ଏବଂ ଡିଏନ୍ଏର ପରିବର୍ତ୍ତନ ଯୋଗୁଁ ଆମେ ମାଙ୍କଡ଼ରୁ ମଣିଷ ହୋଇପାରିଛେ, ସେମିତି ଲକ୍ଷ ଲକ୍ଷ ବର୍ଷ ପୂର୍ବେ କୌଣସି ନା କୌଣସି ଜୀବର ଅଣ୍ଡାର ଡିଏନ୍ଏର ପରିବର୍ତ୍ତନ ଏବଂ ପରିବେଶର ପରିବର୍ତ୍ତନ ଯୋଗୁଁ କୌଣସି ନା କୌଣସି ପକ୍ଷୀର ଆବିଷ୍କାର ଜଙ୍ଗଲରେ ହେଇଥିବ ଏବଂ କିଛି ଲକ୍ଷ ବର୍ଷ ପୂର୍ବେ ସେହି ପକ୍ଷୀର ଅଣ୍ଡାର ଡିଏନ୍ଏର ପରିବର୍ତ୍ତନ ଦ୍ୱାରା କୁକୁଡ଼ାର ସୃଷ୍ଟି ହେଇଥିବ। ଠିକ୍ ସେମିତି ହିଁ ମଣିଷ ପ୍ରଥମେ ଶିଆଳମାନଙ୍କ ସହିତ ରହୁଥିଲା, ତ ସେତେବେଳେ ଶିଆଳ ହିଁ କୁକୁର ରୂପରେ ଧୀରେ ଧୀରେ ପରିବର୍ତ୍ତନ ହେଇଗଲେ। ତା ମାନେ ନୁହେଁ କି ଶିଆଳ କୁକୁରକୁ ଜନ୍ମ ଦେଇଛି। ତ ଏଠୁ ଆମକୁ କ'ଣ ଜଣାପଡ଼ୁଛି? ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ଜିନିଷ ହେଇଥିବ। ପ୍ରଥମ, କିଛି ପ୍ରାରମ୍ଭିକ ଜୀବମାନଙ୍କ ଅଣ୍ଡାରୁ ପ୍ରାରମ୍ଭିକ କୁକୁଡ଼ାର ଜନ୍ମ ହେଇଥିବ। ସେଇ ପ୍ରାରମ୍ଭିକ କୁକୁଡ଼ା ସେଇ ପୁଣି ଅଣ୍ଡା ଦେଇଥିବ, ଆଉ ସେଇ ଅଣ୍ଡାର ଡିଏନ୍ଏର ପରିବର୍ତ୍ତନ ହେଇକି କୁକୁଡ଼ାର ଜନ୍ମ ହେଇଥିବ ଆଉ କୁକୁଡ଼ା ଅଣ୍ଡା ଦେଇଥିବ। ତ ଏହି ପ୍ରକ୍ରିୟାରୁ ଜଣାପଡ଼ୁଛି କି କୁକୁଡ଼ା ପୂର୍ବରୁ ଅଣ୍ଡା ଆଗ ଆସିଛି। ଦ୍ୱିତୀୟତଃ, ଏଇଟା ବି ଆମେ କହିପାରିବା କି ପ୍ରାରମ୍ଭିକ କୁକୁଡ଼ା ଏମିତି ଗୋଟେ ଅଣ୍ଡାକୁ ଜନ୍ମ ଦେଲା ଯାହାକୁ ଆମେ କୁକୁଡ଼ା ଅଣ୍ଡା ବି କହିପାରିବା। ତ ଲାଷ୍ଟରେ ଏଇ କଥାଟା ବି କହିବା ଭୁଲ ହେବନି କି ସେ ପ୍ରାରମ୍ଭିକ କୁକୁଡ଼ାର ଅଣ୍ଡା ହେଉ କି କୁକୁଡ଼ାର ଅଣ୍ଡା ହେଉ, ଅଣ୍ଡାଟା ଆଗ ହିଁ ଆସିଛି ପୃଥିବୀକୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓରୁ କ'ଣ ଜାଣିବାକୁ ମିଳିଲା, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ପ୍ରିୟଜନଙ୍କ ନିକଟକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then, take care, ଜୟ ଜଗନ୍ନାଥ।